ଆଜି ମୁଁ ବହୁତ ଖୁସି ଅଛି। ଆଉ ମୋର ସାଙ୍ଗ ଦେଖା ହେଇଗଲା, କଲେଜ ସାଙ୍ଗ। ଆଉ କାହା ବର୍ଥଡ଼େ ଥିଲା କ'ଣ, ଆଉ ମୁଁ କେଉଁଠିକି ଯାଇଥିଲି, ଆଉ ଜେନେ ମ୍ୟାଡ଼ାମ୍ ଘର ବର୍ଥଡ଼େ ଥିଲା, ଆଉ କ'ଣ ହେଲା କ'ଣ ନାହିଁ ମୁଁ ଆପଣଙ୍କୁ ଦେଖାଉଛି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ସମସ୍ତେ ଭଲରେ ଥାଆନ୍ତୁ, ମୁଁ ବି ବହୁତ ଭଲ ଅଛି। ଆଉ ଆଜି ହେଉଛି କ'ଣ ସଣ୍ଡେ। ସଣ୍ଡେରେ ତ ଦିନଟା ସମସ୍ତଙ୍କର ଭଲ ଯାଏ ଆଉ ଭଲ ବି ଯାଉଥିବ। ଆଉ ମୋର ବି ଭଲସେ ଠିକ୍ଠାକ୍ ଚାଲିଛି। ଆଉ ପିଲାମାନେ କ'ଣ ସଣ୍ଡେ ହେଲେ ବି ମୋବାଇଲଟାକୁ ଭଲ୍ୟୁମ୍ ଟିକେ କମ୍ କରିନ। ଇଏ ଗୋଟେ ଡେଲି ଆମର ଏନି ଟାଇମ୍ ଗୋଟେ ମୋବାଇଲଟାକୁ କେଁ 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 କ'ଣ ସେ ଅନପାସିଭ୍ ଆସିଛି କେଜାଣି, ଆଡ଼େ ଘୁରୁ ଘୁରୁ କରୁଛନ୍ତି ଯେ କହିବା କଥା ନାହିଁ, ସବୁବେଳେ ଗୋଟେ କେଁ କେଁ କେଁ। ସଣ୍ଡେ ବି ଆମ ଝିଅର ବି କ୍ଲାସ୍ ଅଛି। ପୁଅକୁ ବି ମୁଁ ନେଇକି ଯାଇଥିଲି ତାର ଡ୍ରଇଂ କ୍ଲାସ୍ ପାଇଁ, ଏବେ ଯିବି ଆଣିବାକୁ। ଆଉ ଆମ ସାର୍ ଝିଅକୁ ନେଇଥିଲେ, ସାର୍ଙ୍କୁ ମୁଁ ଖାଇବାକୁ ଦେଇଛି। କ'ଣ ଖାଉଛ ସାର୍? ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
କ'ଣ ଖାଉଛ ଦେଖିଥିଲେ ଟିକେ? ଅଣ୍ଡା ଖାଉଛନ୍ତି।
ଖାଲି ଅଣ୍ଡା ଆମଲେଟ୍, ରୁଟି ଫୁଟି ଦିଆ ହେଇନାହାନ୍ତି।
ଖାଲି ଅଣ୍ଡା ଆମଲେଟ୍।
ଆଡଜଷ୍ଟ କରି ଖାଇବା କଥା।
ଆଡଜଷ୍ଟ କରି ତାଙ୍କୁ ସକାଳେ ଯେଉଁ ସୁଜି ଦେଇଥିଲି ତ ସବୁବେଳେ ମୁଁ ତାଙ୍କୁ ଭିଡ଼ିଓ ଯଦି କହିବି କ'ଣ ଟିକେ କହିବାକୁ, ମୋ ବୁରାଇ ହିଁ ଷ୍ଟାର୍ଟ ହେଇଯିବ। କେଉଁ ଦିନ ଗୋଟେ ମାନେ ଭଲ କହିବାର ନାହିଁ, ସବୁବେଳେ ଖରାପ ହିଁ କହିବେ। ଆଉ କାଲି ମୋର ତ ଆଜି ବହୁତ ମନ ଦୁଃଖ। ମୋ କାଲି ଭିଡ଼ିଓ ନା ମୋର ପୁରା ଡିଲିଟ୍ ହେଇଗଲା। ଏତେ ମନ ଦୁଃଖ ମୋ ଭିଡ଼ିଓ ପାଇଁ ଯେ ମାନେ କହିବାର କଥା ନାହିଁ। କାଲି ଆମର କଲରା ପାଇଁ ଝଗଡ଼ା ହେଇଥିଲା। ସେ ଭିଡ଼ିଓଟା ଥିଲା, ଭଲ ଭିଡ଼ିଓଟା ଥିଲା। କ'ଣ କେମିତି ହେଇଛି, ମୁଁ ତାକୁ ମାନେ ଭିଡ଼ିଓଟା ତ କରିଥିଲି, ପୁଣି କେମିତି କ'ଣ ଡିଲିଟ୍ ହେଇଗଲା, ମୁଁ ତ ତାକୁ ଆଉ ଖୋଜି ଖୋଜି ପାଇଲିନି। ଆଉ କାଲି ମୋର ଭିଡ଼ିଓ ପଠେଇ ପାରିଲିନି। ବହୁତ ମନ ଦୁଃଖ ହେଲା, ବହୁତ ମନ ଦୁଃଖ ହେଲା। ତ ଆଜି ତ ମୁଁ କହିଲି ନାହିଁ, ମୁଁ ଆଜି ଭିଡ଼ିଓ କରିବି। ଆଉ ଆଜି ତ ଆମ ଯେଉଁ ଘର ପାଖରେ, ନୂଆ ବଜାର ଟିକେ ଭିତରେ ଯେଉଁ ଘର ପାଖରେ ଜଣଙ୍କର ପୁଅ ଅଛି, ଆମ ସାମ୍ନା ଯିଏ ମ୍ୟାଡ଼ାମ୍ ଘର, ତାଙ୍କ ପୁଅଙ୍କର ଆଜି ବର୍ଥଡ଼େ। ଆମ ସାର୍ ଆଉ ଅଂଶ ଯିବେ ଖାଇବାକୁ। ଆଉ ଆମେ ମା ଝିଅ ଦୁଇ ଜଣ କ'ଣ କ'ଣ ଖାଇବା କରୁଛୁ। ମୁଁ ଭାବିଛି କି ସେମାନେ ଯଦି ତିନି ଜଣ ଯିବେ, ମୁଁ କ'ଣ ଟିକେ ମୋର ଖାଇବା କରିବି ଆଉ ଖାଇବି, ସେଇଟା ଆପଣଙ୍କୁ ସେୟାର କରିବି। ସକାଳୁ ମଣିଷକୁ କେତେ କାମ କରିବାକୁ ପଡ଼ୁଛି ଭଗବାନ! କାମ କରି କରି ମଣିଷ ପୁରା ଥକିଗଲାଣି। କେତେ କାମ କରିବ? ପିଲାଙ୍କୁ ନିଅ, ଛାଡ଼, ଆଣ, ତାପରେ ରୋଷେଇବାସ, କେତେ ସାରା କାମ। ତମେମାନେ କେତେ କିଏ କାମ କରୁଛ କି ନାହିଁ, କିଏ ଘରେ ଆରାମ ଆରାମ କରୁଛି, ଟିକେ ମୋତେ କହିବ। କାହା ଘରେ କମ୍ କାମ ଅଛି, ପ୍ଲିଜ୍ କହିବ ଟିକେ। ଆମ ଘରେ ତ ବହୁତ କାମ, କାମ କରି କରି କାମ ସରୁନି। ଆଉ ମୁଁ ସତ କଥା ହେଲା, ମୁଁ ଟିକେ ଅଳସୁଆ ଅଛି, ତ ସେଥିପାଇଁ ମୋ କାମ ଗୁଡ଼ା ଟିକେ ଲେଟ୍ରେ ସରୁଛି। ଆଉ ଆଜି କ'ଣ ଖାଇବି? ମୋ ପସନ୍ଦର ଖାଇବା ବନେଇବି, କାରଣ ସିଏ ଯଦି ତିନି ଜଣ ଯାକ ବର୍ଥଡ଼େକୁ ପଳେଇବେ। ଆଜ୍ଞା, ଆଉ ମୁଁ ଆଣିବାକୁ ଯିବି ପୁଅକୁ, ତମେ ଝିଅକୁ ଆଣିବ? ଆଁ ହଁ, ହଉ, ଠିକ୍ ଅଛି। ତାଙ୍କର କ'ଣ ଅଫିସରେ କାମ ଅଛି, ତାଙ୍କ ପଳେଇଲେ। ଆଉ ଝିଅକୁ କିନ୍ତୁ 12ଟାରେ ଆଣିବେ। ମୁଁ କିନ୍ତୁ ଯେଉଁ ଆଉ ଟିକେ ଗଲେ, ଟାଇମ୍ ହେଇନି, ଆଉ 30 ମିନିଟ୍ସ ପରେ ମୋର ଟାଇମ୍ ହେଇଯିବ, ପୁଅକୁ ଆଣିବାକୁ ଯିବି। ଆମେ ଏବେ ଡ୍ରଇଂ କ୍ଲାସ୍ରୁ ପଳେଇ ଆସିଲୁ। ଅଂଶକୁ ଆଣିକି ମୁଁ ପଳେଇ ଆସିଲାଣି। ଦେଖ କେମିତି ଝାଳ ହେଇଯାଇଛି, ଝାଳ ହେଇଗଲାଣି। ଗରମ ହେଉଛି ବାହାରେ, ଖରା ବହୁତ ହେଉଛି। ଆଉ ଗୋଲୁର ଦେଖ ଚୁଟି ଗୁଡ଼ା କେମିତି ହେଇଗଲାଣି।
ମୁଁ କୁଲଫି ଖାଇଲି।
ଅଂଶ କୁଲଫି ଖାଇଲା।
ମୁଁ କୁଲଫି।
ଆମେ ଗୋଟେ ଆଜି କ'ଣ କରିଛୁ ଶୁଣ। କୁଲଫି ଖାଇଲୁ, ସେ କୁଲଫି ବିକା ମୁଁ ଖାଇନି, ଅଂଶ ଖାଇଲା। ଅଂଶକୁ ଭାବିଥିଲି ଜୁସ୍ ଦେବି, ଦେଇପାରିନଥିଲି। ସେଠି ଗୋଟେ କୁଲଫି ବିକା ଥିଲା, ମୁଁ କହିଲି ଖରା ହେଉଛି, ଖାଇଦେଉ। ତ କ'ଣ ହେଲା କି, କେମିତି ଖାଉଛି ନା, କ'ଣ ହେଲା କି ଯେଉଁ ସେଠି କୁଲଫି ବିକା ଥିଲା, ମୋ ପାଖରେ ଚେଞ୍ଜ ବି ନଥିଲା, 100 ରୁପିଜ୍ ଥିଲା। ମୁଁ ତାକୁ ଦେଲି, ତାର 20 ରୁପିଜ୍ ହେଇଥିଲା। ସିଏ କ'ଣ କଲା, କହିଲା ମୋର ତ ଚେଞ୍ଜ ନାହିଁ, ଆଉ ତମେ ତ ଫାଷ୍ଟ ନେଉଛ। ଆଉ ମୁଁ କହିଲି ଆଉ ମୁଁ କ'ଣ କରିବି? ମୋ ପୁଅ ଏଇଟା ଖାଇସାରିଲା, ଖାଇବା ଷ୍ଟାର୍ଟ କରିସାରିଲାଣି। ତ ମୋ ପାଖରେ ଜମା କେତେ 16 ରୁପିଜ୍ ଥିଲା। ମୁଁ କହିଲି ଏତିକି ପଇସା ଅଛି। ସିଏ କହିଲା ହଉ ଦେଇଦିଅ। ଆଉ ଆମର 4 ରୁପିଜ୍ ଆଜି ପୁରା ବେନିଫିଟ୍ ହେଇଗଲା ନା, ଆମେ ଆଜି 4 ରୁପିଜ୍ ଲାଭ କରିଦେଲୁ। ନାଇଁ ନାଇଁ, ସେମିତି କିଛି ନାହିଁ, ଆମ ପାଖରେ ନଥିଲା। ମୁଁ ଯଦି ତାକୁ ଆଉ ନେକ୍ସଟ କେତେବେଳେ ଦେଖିବି, ଦେଇଦେବି ପଇସା। ଆଉ ପଇସା ନ ଦେଇକି ଖାଇଲା ଲୋକ ନୁହଁ ଆମେ ନା। ମୁଁ ପଛେ 1 ରୁପିଜ୍ ଅଧିକ ଥିଲେ ଦେଇଦିଏ, କମ୍ ହୁଏନି, କିନ୍ତୁ ତା ପାଖରେ ଚେଞ୍ଜ ନଥିଲା, ଆଉ କ'ଣ କରିବ? ଆଉ ତାର ବି ଫୋନ୍ ପେ ହେରିକା ନାହିଁ, ମୁଁ ବି ଫୋନ୍ ନେଇନଥିଲି। ଅଂଶ ଆସିଗଲା, ଅଂଶର ମୋର ଡ୍ରଇଂ କ୍ଲାସ୍ରୁ ଆସିଗଲୁ। ଆଉ ଦେଖ।
ଗୋଟେ ଜିନିଷ ମୁଁ କହିଥିଲି, ମାମା କୁଲଫି ମତେ ଦିଅ। ମୁଁ କୁଲଫିରେ ଆମେ ଧରିକି ଦୌଡ଼ିକି ଆଇଲି, because ଅଗର ମତେ ଆଇସ୍କ୍ରିମ୍ ଧରିକି କୁଟି ଉପରେ ତାଙ୍କ ପଛରେ ଥିବେ ନା, ତାଙ୍କର ପଛ ଥାତ ନା ପୁରା ମତେ ଲାଇକ୍ ଆଇସ୍କ୍ରିମ୍ କା କୁଲଫି ମନେ ଦେଇଛନ୍ତି କୁଲଫିର।
ମୋ ପୁଅର ମାନେ ବହୁତ ତାର ମାନେ ପାଠ ଟିକେ ପଢ଼ିବାକୁ ହଇରାଣ କରେ, ପଢ଼େ, କିନ୍ତୁ ଆଉ ସବୁ ମାନେ ଜିନିଷ ଠିକ୍ ଠାକ୍। ମାନେ ମୋ ପଛରେ କାଳେ ବସିଲେ ମୋ ଡ୍ରେସ୍ରେ କୁଲଫି ଲାଗିଯିବ, ଆଇସ୍କ୍ରିମ୍ ଲାଗିଯିବ। ତ ସେ ଟିକେ ବାଟ ଥିଲା, କହିଲା ମାମା ମୁଁ ଦୌଡ଼ିକି ଯିବି, ମୁଁ ଚାଲି ଚାଲି ଯାଉଛି, ତମେ ଗାଡ଼ି ନେଇକି ଯାଅ। ମୁଁ ସେ ମୋ ପୁଅ ଚାଲି ଚାଲିକି ଆସିଲା।
ମୁଁ ଚାଲି ଚାଲି
ଚାଲି ନାହିଁ, ଦୌଡ଼ି ଦୌଡ଼ିକି ଆସିଲା।
ତ ମୁଁ ପୁଣି ଗାଡ଼ି ଆଣିକି ଆସିଲି। ଆଉ କ'ଣ କ'ଣ ଡ୍ରଇଂ କରିଛୁ ଅଂଶ, ଆଜି ଦେଖିଦେବ। ଆଜିକା ଡ୍ରଇଂ ଦେଖା, ଆଜି କ'ଣ କ'ଣ କରିଛୁ?
କଲରିଂ।
ହଁ, ସେଇଟା ବାସ୍, କ'ଣ କରିଛୁ ଦେଖେଇଦେ।
ତ ଆଜି ମୁଁ
ଆଜି କ'ଣ କରିଛୁ ଦେଖିଦେ।
ଦେଖ, ଏଟା ମୁଁ ଆଜି କଲରିଂ କରିଲି।
ଆଜି ଏଇଟା ହେଉଛି ଅଂଶର କଲରିଂ। ତାପରେ ଆଉ କ'ଣ କଲ?
ଏଇଟା ଭେରି ଗୁଡ୍ ମତେ ଦେଲେ।
ସାର୍ ଦେଲେ ଭେରି ଗୁଡ୍, ଅଂଶକୁ ଦେଲେ।
ଏଟା ମୁଁ ନେଇଲି।
ଏଇଟା ଦେଖାଯାଉନି। ଏଇଟା ଭଲ ଲାଗୁଛି ନା?
ସାର୍ ଏଟା କଲରିଂ କରିଥିଲେ, ମତେ କହିଥିଲେ ଲାଷ୍ଟ ବାଲା ତ ନିଜେ କଲରିଂ କରିବ, ତ ମୁଁ ଏମିତି ନିଜେ କଲରିଂ ଏଇ ବାଲା କରିଲି।
ଏଇଟା ଅଂଶ କରିଛି, ନିଜେ କଲରିଂ କରିଛି।
ଭଲ ଲାଗୁଛି।
ଯଦି ଭଲ ଲାଗୁଥିବ, ତାହେଲେ କମେଣ୍ଟରେ କହିବ ମୋ ପୁଅର ଡ୍ରଇଂ କେମିତି ଲାଗୁଛି।
କେତେ ପରସେଣ୍ଟ, 100 କେତେ? ଏଟା ବି ସାର୍ ଭେରି ଗୁଡ୍ ଦେଇଛନ୍ତି। ଆଉ କ'ଣ? ଆଉ ଗୋଟେ ଦେଖ, ସ୍ନେଲ୍।
ସ୍ନେଲ୍ ବନେଇଛୁ, କଲର୍ କରିନି, କରିବ ଆଉ। ଦେଖାଯାଉନି ତ, ଦେଖେ ଭଲସେ। ଗୋଟେ ମିନିଟ୍ ଛାଡ଼େ, ଦେଖାଯାଉନି।
ଏଇ ପଛ ଏଇ ବାଲା ଦେଖ। ସ୍ନେଲ୍ କାଦି ଫୋର୍ ଡୁଡବା ବନିଗଲା। ଯେମିତି ଆମର ଫୋର୍ ନାହିଁ, ଯେମିତି ଆମର
ଫୋର୍ ଜୁଡ଼ବା ବନିଗଲା। କହିଲା ଆମର ଫ୍ୟାମିଲି ମେମ୍ବର ଯେମିତି ଅଛି, ସେମିତି ଫୋର୍ଟା ବନେଇ ଦେଇଛି ସ୍ନେଲ୍। ତ ସେଇ କଥା ସେ କହୁଛି।
ଗୋଟେ ସାର୍ ଆଉ ଯେମିତି ମୁଁ ତମତେ ଏମତେ ସାର୍ ବାଲା ଆମତେ ବାବା, ମୁଁ ନେକ୍ସଟ ତାର ସାଇଡ୍ ମେ ମାମା, ଦେନ୍ ଏଇ ବାଲା ଦିଦି, ଏଇ ବାଲା।
ମୁଁ ଏବେ ଯାଉଛୁ, କାମ କରିବୁ। ଆପରେ କ'ଣ କ'ଣ କରୁଛୁ ଆପଣଙ୍କ ସହିତ କଥା ହେବୁ।
ବାଏ।
ବାଏ ନାହିଁ, ଆପରେ ଆମେ କଥା ହେବା।
ବାଏ।
କାଲି ମୋର ଭାଇ ଆସିଥିଲା ଆଉ ମୋର ଯେଉଁ ମଉସା ଆସିଥିଲେ। ଆଉ କେତେ ସାରା ପରିବା ମୋ ମାଉସୀ ପଠେଇଥିଲା ଆଉ ଘିଅ ବି ଦେଇଛି, ଗୁଆ ଘିଅ ପଠେଇଥିଲା। କାଲି ମିଠା ଆଉ ସବୁ ପ୍ରକାର ପରିବା, ବାଦାମ ଆସିଛି ପୁରା ବହୁତ ସାରା ବାଦାମ, ଏମିତି ସବୁ। ଆଉ ଦହିବରା, ବରା ସବୁ ଆସିଥିଲା। ସବୁ ଜିନିଷ ଆସିଥିଲା। ମୋ ଭାଇ ଆସିଥିଲା ମଉସାଙ୍କର ଆଖି ଦେଖେଇବାକୁ। ତାଙ୍କ ଆଖି ଟିକେ ପ୍ରୋବ୍ଲେମ୍ ଥିଲା, ଚଷମା ନେଇକି ପଳେଇଲେ, ରହିଲେନି, ଅଳ୍ପ ଟାଇମ୍ ରହିଲେ। ଏଇଠି ଅଂଶ ଚକୋଲେଟ୍ ଦେଖୁଛି, କେତେ ଚକୋଲେଟ୍ ଖାଇସାରିଲେଣି, ଆଉ ବାକି ତିନିଟା ପ୍ୟାକେଟ୍ ଅଛି, ସେଇଟା ଦେଖାଉଛି। ଆଉ ମଉସା ଆସିଲେ ତା ପାଇଁ ମେଞ୍ଚେ ସାରା ଜିନିଷ ଆଣନ୍ତି ଛୁଆମାନଙ୍କ ପାଇଁ, ଆଉ ସେଇଗୁଡ଼ା ସେ ଦେଖାଉଛି ବସିକି। ମୋ ପୁପୁ ମାମୁଁ ଆସିଥିଲା, ମଉସା ଆସିଥିଲେ, କ'ଣ କ'ଣ ଆଣିଛି। ଆଉ ଆମର ଆଙ୍କୁ ଝୁଡ଼ଙ୍ଗ ଭଲ ଲାଗେ ବୋଲି ମୁଁ ଆମ ମଉସା ମେଞ୍ଚେ ସାରା ଝୁଡ଼ଙ୍ଗ କିଣିକିନା ଆଣିଛନ୍ତି। ଆଉ ଏମିତି ସବୁ ଜିନିଷପତ୍ର ଆଣିକି ଆସିଛନ୍ତି। ରହିଲେନି, ପଳେଇଲେ ସାଙ୍ଗେ ସାଙ୍ଗେ। ସେ କେବେ ରୁହେନି। ତାର ଆମ ଭାଇର ଅଫିସ୍ ଛୁଟି, ୱାର୍କ ଫ୍ରମ୍ ହୋମ୍ କରୁଛି ତ ତାର ଅଫିସ୍ ଛୁଟି ସଟରଡ଼େ ସଣ୍ଡେ ଥାଏ, ତ ବେଳେବେଳେ ତାର ଆସେ, ସଟରଡ଼େ କଟକ ଆସେ, ଏମିତି ସେମିତି। ତ ଏଇଠି ପ୍ରଭୁ ଗଣେଶଙ୍କୁ ଦର୍ଶନ କରିଦିଅନ୍ତୁ। ଆମେ ଯାଇଥିଲୁ, ବର୍ଥଡ଼େ ଥିଲା କାହାର କହୁଥିଲି, ଆଜି ବର୍ଥଡ଼େ ଥିଲା ହେଉଛି ସ୍ୱୟଂର। ଆଉ ଆମର ସେଠି ଜେନା ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ପୁଅ ସ୍ୱୟଂ ସାନଟା ନୂଆ ବଜାରରେ, ତାଙ୍କ ବର୍ଥଡ଼େ ଥିଲା ଆମର ଘର ପାଖରେ ତାଙ୍କ ଘର। ଆମେ ଯାଇଥିଲୁ ବର୍ଥଡ଼େରେ। ଆଉ ବର୍ଥଡ଼େରେ ଅଚାନକ ଖିଆପିଆ ସରିଗଲା ପରେ ଦେଖା ହେଲା। ମୁଁ ଏଇଠି ବସିକି ଖାଉଛି, ମୋର ସାଙ୍ଗ ଥିଲା, ଦେଖା ହେଲା। ସେ ଜଲ୍ଦି ଖାଇକି ଛୁଆମାନେ ଯାଇପାରିଲେନି, ଛୁଆମାନଙ୍କ ପାଇଁ ମ୍ୟାଡ଼ାମ୍ ପଠେଇ ଦେଇଥିଲେ। ମୁଁ ଭାବୁଥିଲି ଯିବିନି, ପିଲାମାନେ ଯାଇଥାନ୍ତେ, ହେଲେ ବର୍ଷା ହେଲା ତ ମୁଁ ଗଲି ଭାରି। ତ ମୁଁ ଦେଖ ଖାଇବାକୁ ବସିଛି, କେମିତି ଖାଉଛି ବସିକିନା ଆରାମସେ। ଆଉ ସେମିତି ବର୍ଥଡ଼େ ଥିଲା, ପଳେଇଥିଲି, ପିଲାମାନେ ଗଲେନି, ପିଲାମାନଙ୍କ ପାଇଁ ନେଇ ଆସିଥିଲି। ଆଉ ଅଚାନକ ମୋର ସେଠି ମୋର ଗୋଟେ ସାଙ୍ଗ ଦେଖା ହେଲା, ମୋ କଲେଜ ସାଙ୍ଗ, ହଷ୍ଟେଲ ସାଙ୍ଗ। ରୁମ୍ ଗୋଟେ ରୁମ୍, ମାନେ ତାଙ୍କ ସାଇଡ଼୍ ରୁମ୍ ଥିଲା। ତାପରେ ସାଙ୍ଗ ମୋର ଦେଖା ହେଇଗଲା ଆଉ ସେଇଠି ବହୁତ ଖୁସି ହେଲି। ଆଉ ସାଙ୍ଗଙ୍କର ସାରେ ମାନେ ତାଙ୍କ ହବି, ଆଉ ବହୁତ ଖୁସି ଥିଲି ତାଙ୍କ ଘରେ ଦେଖା ହେଲା, କାରଣ ତାଙ୍କ ସ୍ୱୟଂ ଯେଉଁ ବର୍ଥଡ଼େ ଥିଲା, ସ୍ୱୟଂ ଏ ବର୍ଥଡ଼େ ସ୍ୱୟଂର ଥିଲା। ହାପି ବର୍ଥଡ଼େ ସ୍ୱୟଂ, ସ୍ୱୟଂର ଥିଲା। ଇଏ ମୋ ସାଙ୍ଗର ପୁଅ। Bye bye.